ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି। ସକାଳ ଧୂପ ସରିବା ପରେ ରତ୍ନସିଂହାସନ ଉପରେ ଶ୍ରୀଜୀଉ ଦୁର୍ଲଭ ସୁନାବେଶରେ ବିଭୂଷିତ ହେବେ। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହା ଅନ୍ୟତମ ଯାତ୍ରା ଅଟେ। ଚତୁର୍ଦ୍ଦଶୀ ତିଥିରେ ଅଧିବାସ ଗୃହରେ ଅଧିବାସ ହୋଇ ରଖାଯାଇଥିବା ଘିଅ ମିଶ୍ରିତ 108 ଗରା ଜଳରେ ଚନ୍ଦନ ଲାଗି ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅଭିଷେକ କରାଯିବାର ବିଧି ରହିଛି। ପରେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ଶ୍ରୀଦେବୀ ପାଲିଙ୍କିରେ ମା ଲକ୍ଷ୍ମୀ ଜଗମୋହନକୁ ବିଜେ କରିବେ। ଏହାପରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ମସ୍ତକରେ କିରୀଟ, ପାଦରେ ଶ୍ରୀ ପୟର, ହାତରେ ଶ୍ରୀଭୁଜ, ହରିଡ଼ାମାଳ, ବାହାଡ଼ାମାଳ, ସେବତୀମାଳ, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଆଦି ବିବିଧ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କର ଏ ଦୁର୍ଲଭ ସୁନାବେଶ ଦେଖିବାକୁ ଶ୍ରୀମନ୍ଦିରରେ ଭକ୍ତଙ୍କର ଅସମ୍ଭବ ଭିଡ଼ ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ସେହିପରି ଆଜି ପୁରୀରେ ଅନୁଷ୍ଠିତ ହେବ ମହୋଦଧି ଆଳତୀ ମଧ୍ୟ। ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ମହୋଦଧି ଆଳତୀ ଅନୁଷ୍ଠିତ ହେବ। ପୁରୀରୁ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ସୁପ୍ରଭାତ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ ଆଜି ସବୁ ବିଧି କ'ଣ ରହିଛି, କାରଣ ଆଜି ଅନୁମାନ ଲଗାଯାଉଛି ଯେ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ଦର୍ଶନାର୍ଥୀ ମଧ୍ୟ ପହଞ୍ଚିବେ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ। ପୁଷ୍ୟାଭିଷେକର ଯେଉଁ ନୀତି ରହିଛି ସେ ବାବଦରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ, ଆଜିର ପବିତ୍ର ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଆଜି ଅଭିଷିକ୍ତ ହେଇଥିଲେ। ଆଜି ସେ ସିଂହାସନ ଆରୋହଣ କରିଥିଲେ ଏବଂ ତାଙ୍କର ସ୍ମୃତି ବହନ କରି ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରେ ସେଇଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେବ। ପୁଷ୍ୟାଭିଷେକ ନୀତିକାନ୍ତି ଅନୁଷ୍ଠିତ ହେବ। ରତ୍ନ ସିଂହାସନ ଉପରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ। ଆପଣ ଜାଣିଛନ୍ତି, ବର୍ଷକରେ ଚାରିଥର ରତ୍ନ ସିଂହାସନ ଉପରେ ମହାପ୍ରଭୁ ସୁବର୍ଣ୍ଣ ବେଶ, ରାଜରାଜେଶ୍ୱର ବେଶ, ରାଜାଧିରାଜ ବେଶରେ ବିଭୂଷିତ ହୋଇଥାନ୍ତି ଏବଂ ବଡ ଚଢାଉ ବେଶ, ଯୋଉଟା କି ମହାପ୍ରଭୁ ରଥାରୂଢ ଠାକୁରଙ୍କ ନିକଟରେ ରତ୍ନ ସିଂହ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ଯୋଉ 4 ଦିନ ବର୍ଷର ପ୍ରଥମ ବେଶ, ଯୋଉ ପୁଷ୍ୟାଭିଷେକ ଅବସରରେ ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶରେ ଦର୍ଶନ ଦେବେ, ଆହ୍ଲାଦିତ କରିବେ ଅଗଣିତ ଭକ୍ତମାନଙ୍କୁ। ଏବଂ ଆଜି ଆମେ ଦେଖୁଛୁ ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପ୍ରାୟ ଶେଷ ହୋଇଯାଇଛି ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ଅନୁଷ୍ଠିତ ହେବ ଏବଂ ସକାଳ ଧୂପ ପରେ ସୁବର୍ଣ୍ଣ ବେଶରେ ବିଭୂଷିତ ହେବେ ଏବଂ ସିଂହାରୀ ସେବକ ମାନେ ମହାପ୍ରଭୁଙ୍କୁ ସେଇ ସୁବର୍ଣ୍ଣ ବେଶରେ ବିଭୂଷିତ କରାଇବେ। ହାତରେ ଶ୍ରୀଭୁଜ, ପାଦରେ ଶ୍ରୀ ପ୍ରୟର ଏବଂ ବିଭିନ୍ନ ପ୍ରକାରର ମାଳା ପରିଧାନ କରିବେ ଏବଂ ଶଙ୍ଖ ଚକ୍ର ପରିଧାନ କରିବେ ଏବଂ ତା ସହିତ ହଳ ମୁସଳ ପରିଧାନ କରିବେ। ଏଭଳି ସୁବର୍ଣ୍ଣ ବେଶ ଆଉ କିଛି ସମୟରେ ଅନୁଷ୍ଠିତ ହେବ ଏବଂ ପ୍ରାୟ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ଏହି ସୁବର୍ଣ୍ଣ ବେଶ ଦର୍ଶନ କରିବାର ସାନ୍ନିଧ୍ୟ ପାଇବେ ଅଗଣିତ ଭକ୍ତମାନେ। ଏବଂ ଆଜି ଫୁଲ ଧନୁଶର ଧରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ଆଉ କିଛି ସମୟ ପରେ 108 ଯୋଉ ଗଡୁ ଜଳ ଅଧିବାସ ହୋଇ ରହିଛି ପୂର୍ବ ଦିନଠାରୁ, ତାକୁ ବିମ୍ବ ସ୍ନାନ କରାଯିବ। ଆପଣ ଜାଣିଛନ୍ତି, ସ୍ନାନ ଯାତ୍ରା ସମୟରେ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି, କିନ୍ତୁ ଆଜି ଦର୍ପଣରେ ସ୍ନାନ କରିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ। 87 ଗଡୁ ଜଳ ଏବଂ 21 ଗଡୁ ଘିଅ ମିଶ୍ରିତ କରାଯାଇ ମହାପ୍ରଭୁଙ୍କୁ ବିମ୍ବ ସ୍ନାନ କରାଯିବ ଏବଂ ଫୁଲ ଧନୁଶର ଧରି ମହାପ୍ରଭୁ ବିଭୂଷିତ ହେବେ ଏବଂ ଭିତରଚ୍ଛ ମହାପାତ୍ର ଲକ୍ଷ୍ମଣ ବେଶରେ ବିଭୂଷିତ ହେବେ। ତେଣୁ ଆମେ ନିଶ୍ଚିତ କହିପାରିବା ଯେ 2 ବର୍ଷ ପରେ ପୁଷ୍ୟାଭିଷେକ ଅବସରରେ ଆଜି ଯୋଉ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହବ, ତେଣୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆଜି ମହାପ୍ରଭୁଙ୍କର ଏଇ ସୁବର୍ଣ୍ଣ ବେଶ ଦେଖିବାର ସୁଯୋଗ ପାଇବେ। କାରଣ ଦୀର୍ଘ 2 ବର୍ଷ ବ୍ୟବଧାନ ପରେ ଯେହେତୁ ଅନୁଷ୍ଠିତ ହଉଛି, ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଅଗଣିତ ଭକ୍ତ ଆସି ମହାପ୍ରଭୁଙ୍କ ଏଇ ସୁବର୍ଣ୍ଣ ବେଶର ସାନ୍ନିଧ୍ୟ ନେବେ। ତେଣୁ ଆଉ
ବହୁତ ଧନ୍ୟବାଦ ମଧୁସୂଦନ, ତମାମ ଇଏ ସବୁ ସୂଚନା ପାଇଁ ଏବଂ ଦର୍ଶକଙ୍କ ପାଖରେ ଏତେ ସବୁ ସୂଚନା ଏତେ ସୁନ୍ଦର ଭାବରେ ପହଞ୍ଚାଇଥିବାରୁ ବହୁତ ଧନ୍ୟବାଦ।